ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ତରଫରୁ କାଲି ବିଗତ 2 ଦିନର ଫଲୋଅପ୍ ପରେ ପୂର୍ଣ୍ଣ ସାର୍ ଆପଣମାନଙ୍କୁ ଲାଇଭରେ ଗୋଟାଏରେ ଆସିବା ପ୍ରତିଶ୍ରୁତି ଦେଇଥିଲେ। ସେଇ ପ୍ରତିଶ୍ରୁତି ମୁତାବକ ଆପଣମାନଙ୍କୁ ଗୋଟିଏ କଥା କହି ରଖେ ଯେ ଗତ ଜାନୁଆରୀ ମାସ 20 ତାରିଖରେ ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର EC committee ବସିଥିଲା, ଯେଉଁ କମିଟିରେ ସ୍ଥିର କରାଯାଇକି 3 ଜଣଙ୍କ ନେତୃତ୍ୱରେ ଆମର ଫଲୋଅପ୍ କରିବାର ପ୍ରସ୍ତାବ ଦିଆଯାଇଥିଲା। ସେହି ପ୍ରସ୍ତାବ ଅନୁଯାୟୀ ପ୍ରଥମ ଦିନ ଆମର ଜିତୁ ସାର୍ ଏବଂ ଶାଶ୍ୱତ ସାର୍ ଫଲୋଅପ୍ କରିଥିଲେ ଏବଂ ତାର ବିବରଣୀ ଆପଣମାନଙ୍କୁ ଦିଆସରିଥିଲା। ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ସୁବ୍ରଜିତ ସାର୍ ଏବଂ ସୁନା ବୀରକିଶୋର ସୁନା ସାର୍ ଏବଂ ନରେଶ ସାର୍ ମଧ୍ୟ ଯାଇକି ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାର ଫଳ ଯାହା ଥିଲା ଆପଣମାନଙ୍କୁ ମଧ୍ୟ ଲାଇଭ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଏବଂ ତାପରେ ଆମର 30 ତାରିଖ ଦିନ ଯାଇକି ଦେଖା କରିବାର ପ୍ରୋଗ୍ରାମ ସ୍ଥିର ହୋଇଥିଲା, କିନ୍ତୁ ତାହା କୌଣସି କାରଣବଶତଃ ବନ୍ଦ ଥିଲା। ଏବଂ ଏହା ପରେ ପରେ ବିଗତ 2 ଦିନ ଧରି ଶନିବାର ଏବଂ ସୋମବାର ରାଜ୍ୟ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ରାୟତ ସାର୍ ଯାଇ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ କର୍ମ ମାନେ ଅଫିସରମାନଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ତାର ନିଷ୍ପତ୍ତି ଫଳାଫଳ କ'ଣ ଆସିଲା ତାହା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ରାଜ୍ୟ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି।
ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଦୀର୍ଘ ଦିନ ପରେ ଏ ଲାଇଭ୍ ଭିଡ଼ିଓରେ ଆସିବାକୁ ବାଧ୍ୟ ହେଲି। ଆପଣମାନଙ୍କୁ କଥା ସୁକାନ୍ତ ସାର୍ କହୁଥିଲେ, ଜଣେ ସକ୍ରିୟ ସଭ୍ୟ ରାଜ୍ୟ ସଂଘର, ଜିଲ୍ଲା ସ୍ତରରେ ଢେଙ୍କାନାଳ ଜିଲ୍ଲାରେ ବି ଜଣେ ସକ୍ରିୟ ସଭ୍ୟ, ସକ୍ରିୟ ବରିଷ୍ଠ ସଭ୍ୟ। ଆପଣଙ୍କୁ କଥା ଦିଆହେଇଥିଲା ଜାନୁଆରୀ 20 ତାରିଖରେ ଆମର ଗୋଟେ ବୈଠକ ହେଇଥିଲା ଯେ ଆମେ 3 ଥର ଫଲୋଅପ୍ କାର୍ଯ୍ୟକ୍ରମ କରିବୁ, 27 ତାରିଖ, 30, 25, 27 ଆଉ 30। ସେ 30 ତାରିଖଟା ତ ଫେଲ୍ ମାରିଗଲା, ଯେହେତୁ ନବ ଦାସଙ୍କ ଦେହାନ୍ତ ହେଇଗଲା। ତେଣୁ ସେଇ ମୁତାବକ ଶନିବାର, ଗତ ଶନିବାର ଏବଂ କାଲି ଗତ ସୋମବାର, ଏ 2 ଦିନ ଧରି ଆମର ଯୋଉ ଆଲୋଚନା ହେଲା, ମାନ୍ୟବର ମନ୍ତ୍ରୀ, ଆମର ସଚିବ ମହୋଦୟ, ଯିଏକି ଆମର କମିଶନର ମ୍ୟାଡ଼ାମ, ସେ ଯୋଉ କଥା କହିଲେ ସେଇଟା ମୁଁ ପୁରା ପୁଙ୍ଖାନୁପୁଙ୍ଖ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ସରକାର ବର୍ତ୍ତମାନ ଏପରି କଥା କୌଣସି ଦିନ ଆଲୋଚନା ହେଇଥିଲା, ଚିଫ ସେକ୍ରେଟାରୀ ଏ କଥା ବି କହୁଥିଲେ ବାହାରୁ ଯେ ଏମିତି ସରକାର ଷ୍ଟେପ୍ ନେଇପାରନ୍ତି, ନେବେ ମଧ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇନି। ବାରମ୍ବାର ମିଟିଂ ବସିବ, ଏ ମିଟିଂର ଫଳାଫଳ ଆପଣଙ୍କୁ ଜଣେଇ ଦିଆହବ। ତେଣୁ କାଲି ଆଲୋଚନା ଭିତରେ 15-20 ମିନିଟ୍ ଇଣ୍ଟରାକ୍ସନ ହେଲା ସଚିବ ମହୋଦୟଙ୍କ ସହିତ, ଯେ ଆମ ମ୍ୟାଡାମ, ଆମ ସ୍କୁଲ ମାସ୍ ଏଜୁକେସନ ଯେ ହାଇଏଷ୍ଟ ଅଫିସର, ଚିଫ ଅଥରିଟି ଆମର ମ୍ୟାଡାମ କହିଲେ ଯେ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆମେ ଯଥେଷ୍ଟ ଚେଷ୍ଟା ଚଲେଇଛୁ ଯେ ଆପଣଙ୍କର ଏ ସମସ୍ୟାର ସମାଧାନ ହଉ, କିନ୍ତୁ ସେ ସମସ୍ୟାର ସମାଧାନ ଏଇ ଏତିକି ହେଇପାରିବ, ଯୋଉମାନେ ଜୁନିୟର ହଉଛନ୍ତି, ଜୁନିୟର ହେବେନି, ପଇସାରେ ଜୁନିୟର ହେବେନି, ଦରମାରେ କିମ୍ବା ସିନିୟରିଟିରେ। ସେଇ କଥାଟାକୁ କେବଳ ସରକାର ବର୍ତ୍ତମାନ ଗ୍ରହଣ କରିଛନ୍ତି। ଆଉ ଆମେ ମୁଁ ପର୍ଟିକୁଲାର କହିଲି, ତାହେଲେ 6 ବର୍ଷଟା ଆପଣ ସରକାରଙ୍କ ତରଫରୁ କୌଣସି ମିଶିବାର ନାହିଁ, 6ଟା ଇନକ୍ରିମେଣ୍ଟ ଦେବାର ନାହିଁ ନା, ସେଇଟା ସରକାରଙ୍କ ତରଫରୁ ଆଲୋଚନା କିଛି ହେଇନି। ଆଉ ଆମେ ଏ ବିଷୟରେ ଆଲୋଚନା ବି କରିଥିଲୁ। ଅର୍ଥ ବିଭାଗ, ଜିଏ ଡିପାର୍ଟମେଣ୍ଟ, ଏଇଟା ଆମ ବିଭାଗୀୟ କଥା ନୁହଁ, ଏଇଟା ସମ୍ପୂର୍ଣ୍ଣ ସାରା ଯୁଗ୍ମ ବୈଠକରେ ଏଇଟା ସମାଧାନ ହେଇଛି। ତେଣୁ ଅର୍ଥ ବିଭାଗ, ଜିଏ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଯିଏକି ସର୍ଭିସ କଣ୍ଡିସନ କରିବେ, ଯିଏ ଅର୍ଥ ଦେବେ, ସେ ଦୁଇ ବିଭାଗର ବୈଠକରେ ସହମତିରେ କାର୍ଯ୍ୟକ୍ରମ ହେବା ଉଚିତ। ବର୍ତ୍ତମାନ ଆପଣମାନଙ୍କୁ 6 ବର୍ଷ 6ଟା ଇନକ୍ରିମେଣ୍ଟ ଦେବା ସେ କଥା ଉଠିନି। କେବଳ ଯୋଉ ଶିକ୍ଷକମାନେ ଜୁନିୟର ହେଇଯାଉଛନ୍ତି ସେଇମାନଙ୍କୁ ସେଇ 2013 କଣ୍ଟ୍ରାକ୍ଚୁଆଲ ରୁଲରେ, though they are not coming under that fold, ସେମାନଙ୍କୁ ପେ ପ୍ରୋଟେକ୍ସନ ଆକ୍ଟ କଥା ତ କହିନାହାନ୍ତି, ପର୍ଟିକୁଲାର କହିଛନ୍ତି ଏମିତି କିଛି କରାଯିବ ଯୋଉଥିରେ କି ସେମାନଙ୍କର ଜୁନିୟର ହେବେନି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ସରକାର ତା ପୂର୍ବରୁ କହୁଥିଲେ ଯେ ନାଇଁ, 2013 କଣ୍ଟ୍ରାକ୍ଚୁଆଲ ରୁଲ ପରେ ଯୋଉମାନେ ନିଯୁକ୍ତି ପାଇଛନ୍ତି ସେମାନେ they are something unique before 2013 contractual rule। 2004ରୁ 2014 ପର୍ଯ୍ୟନ୍ତ ଯୋଉମାନେ ନିଯୁକ୍ତି ପାଇଛନ୍ତି ସେମାନେ ଯାଉନାହାନ୍ତି। କିନ୍ତୁ ଆଜି ସରକାର ପୁଣି ସେମାନଙ୍କୁ 4ଟା ବ୍ୟାଚ୍, 10, 11, 12, 13, 14, 5ଟା ବ୍ୟାଚକୁ ତା ସହିତ ସାମିଲ କେମିତି କରୁଛନ୍ତି, ପେ ପ୍ରୋଟେକ୍ସନ ଲଗାଉଛନ୍ତି କାହିଁକି? ନିଶ୍ଚିତ ସରକାରଙ୍କର ତ୍ରୁଟି ଥିଲା, କିନ୍ତୁ ଆମକୁ ହରଡ଼ ଘଣାରେ ପକଉଥିଲେ। ସରକାର ଭୁଲ କରିଛନ୍ତି, ସେ ଭୁଲକୁ ସୁଧାରିବା ପାଇଁ ପ୍ରୋଟେକ୍ସନ ଲଗାଉଛନ୍ତି। ସେ ପେ ପ୍ରୋଟେକ୍ସନକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରିବା ଦରକାର। କିନ୍ତୁ ଏଇ ଯୋଉ ସରକାର ଯୋଉ ଅର୍ଡର କରୁଛନ୍ତି, ସେ ଅର୍ଡରଟା ନିହାତି ଜୁନିୟର ଶିକ୍ଷକ ଯୋଉମାନେ ଅଛନ୍ତି, ରେଗୁଲାର ହେଇଛନ୍ତି, ହେବାକୁ ଯାଉଛନ୍ତି, ସେମାନେ ଭାବିଛନ୍ତି ଯେ ନାଇଁ, ବଡ ଭାଇମାନଙ୍କ ଆନ୍ଦୋଳନ ଦ୍ୱାରା ହେଇଛି। ଏଟା ମୁଁ ଆପଣମାନଙ୍କୁ କହି ରଖେ, ଏଟା ବଡ ଭାଇମାନଙ୍କର ଆନ୍ଦୋଳନ କୌଣସି ଆପଣମାନେ ସମସ୍ତେ ସହମତିରେ ଆମେ ଯୋଉ କଣ୍ଟ୍ରାକ୍ଚୁଆଲ ଆନ୍ଦୋଳନ କରିଥିଲେ, ସେଥିରେ ଦୁଇ ଦଫା ଦାବି ଥିଲା ଯେ ପ୍ରଥମେ ଆମେ କଣ୍ଟ୍ରାକ୍ଚୁଆଲ ଉଠେଇବା, ଦ୍ୱିତୀୟ ଦାବି ଥିଲା 6 ବର୍ଷକୁ ଚାକିରିରେ ମିଶେଇବା। ଏ ଦୁଇ ଦଫା ସରକାର ପୂରଣ କରିଛନ୍ତି, କିନ୍ତୁ ଅଧା ପାଇତରାରେ ଛାଡିକି ଯାଇଛନ୍ତି। ଯୋଉ କଥାଟା ଅଧାରେ ରହିଛି, ସେ ଅଧା ରହିବନି। ଏଟା ପୁରା ଜଗନ୍ନାଥଙ୍କ ଭଳିଆ ପୂର୍ଣ୍ଣାଙ୍ଗ ଶରୀର ହେବା ଦରକାର। ତେଣୁ ତାକୁ ଆମେ ପୂର୍ଣ୍ଣାଙ୍ଗ କରିବା ଆପଣମାନଙ୍କ ସହମତିରେ। ତେଣୁ ଆପଣମାନଙ୍କର ରେଗୁଲାର ହଉ, ସମସ୍ତେ ଦରମା ଠିକରେ ପାଆନ୍ତୁ, ଏ କଥା ରାଜ୍ୟ ସଂଘ ତରଫରୁ ସମସ୍ତେ ଜିଲ୍ଲା ସଂଘକୁ ମୁଁ ଅନୁରୋଧ ରଖିବି, ଏ କାର୍ଯ୍ୟକ୍ରମକୁ କରିବାକୁ ଦିଆଯିବ। ଏଇ ଏବେ ଫାଇଲ ପୁଟଅପ୍ ହେଇଛି, କାଲିରେ ତାଙ୍କର ଫାଇଲ ଅଲରେଡି ଯାଇଛି, ତାଙ୍କର ସେକ୍ସନକୁ ମୁଭମେଣ୍ଟ ହେଲାଣି। ତେଣୁ ଆର ତର୍ଜମା ଆମେ ତ ନିଶ୍ଚିତ କରିବୁ, ଟାଇମ ଟୁ ଟାଇମ ଯାଉଛୁ, ଆଉ ଯେତିକି ସମୟ ଦେବା କଥା ତାଠାରୁ ଅଧିକ ସମୟ ଦେଇଛୁ। ବିଗତ ଦିନରେ ଯେତେବେଳେ 6 ବର୍ଷ ପଲିସି ହେଲା, ସେଥିରେ ଯେତିକି ସମୟ ଆମେ ଦେଇଥିଲୁ, ତାଠାରୁ ବହୁତ ଯଥେଷ୍ଟ ସମୟ ଏଥିରେ ଆମେ ଦେଇଛୁ। ଆମେ ହୃଦବୋଧ ଥିଲା ଯେ ନାଇଁ, ସରକାର ଏଟା ନିଶ୍ଚିତ ରୂପେ ସମାଧାନ କରିବେ, 6 ବର୍ଷ 6ଟା ଇନକ୍ରିମେଣ୍ଟ ୟୁନିଭର୍ସାଲି ସମସ୍ତଙ୍କୁ ଦେବେ। କିନ୍ତୁ ତାହା ସରକାର ଦେଉନାହାନ୍ତି। ତାଙ୍କ ତ୍ରୁଟିକୁ ଆହୁରି ବଡ ତ୍ରୁଟି କରିବାକୁ ଯାଉଛନ୍ତି ପେ ପ୍ରୋଟେକ୍ସନ ଲଗେଇକି। ପେ ପ୍ରୋଟେକ୍ସନ ପେ ଫିକ୍ସେସନରେ ହୁଏ। ଯେତେବେଳେ କିଛି ଅଳ୍ପ କିଛି ଲୋକ ରହିଯାଆନ୍ତି, ତାଙ୍କୁ ପେ ପ୍ରୋଟେକ୍ସନ ନିଆଯାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା ନିଜ କଥାଟାକୁ ରଖିବା ପାଇଁ ସେଇ ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି। ତେଣୁ ତାର ସମାଧାନ ଆପଣମାନେ ହିଁ କରିବେ। ମୁଁ ଅନୁରୋଧ ରଖିବି, ଯୋଉ ଭାଇମାନେ, ଯୋଉ ଭଉଣୀମାନେ ଆମ ଏଇ ସଂଗଠନ ସହିତ ନାହାନ୍ତି, ସଂଗଠନ ସମସ୍ତଙ୍କର, ଏଇ ସଂଗଠନ it is open for all. ଯୋଉମାନେ ନେତୃସ୍ଥାନୀୟ ଅଛନ୍ତି, ଅନ୍ୟ ସ୍ତରରେ ରହିକି ସେଇ ଗୋଟିଏ ମୂଳ ଲକ୍ଷ୍ୟ, ଗୋଟିଏ ଦାବି ନେଇକି ବାରମ୍ବାର ସରକାରଙ୍କ ସ୍ତରରେ ଆଲୋଚନା କରୁଛନ୍ତି, ଆମେ ବି କରୁଛୁ, ସେମାନେ ବି କରୁଛନ୍ତି। ନଭେମ୍ବର 20 ତାରିଖରେ ଆମେ ଗୋଟେ ଭୟାବହ, ମାନେ ଏତେ ବଡ ଆନ୍ଦୋଳନ କରିଥିଲେ ସମସ୍ତଙ୍କର ସହମତିରେ। ତେଣୁ ମୁଁ ଅନୁରୋଧ ରଖିବି ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଏ ଯୋଉ ପିଲା ଭାଇମାନଙ୍କର, ଭଉଣୀମାନଙ୍କର ମୋ ପାଖରେ ବସିଛନ୍ତି, ସମସ୍ତଙ୍କର ରେଗୁଲାର ହେଇଯାଉ, ସମସ୍ତେ ରେଗୁଲାର ହୁଅନ୍ତୁ।
ନା, ଜମା ଦେଇନି।
ତାରି ଭିତରେ ଆମେ ଅଣ୍ଟା ଭିଡ଼ିବା, ସମସ୍ତେ ଏକତ୍ରିତ ହବା। ସାରା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ନିଯୁକ୍ତି ପାଇଥିବା 2004ରୁ 2022 ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୁଅନ୍ତୁ।
ହଁ,
ସମସ୍ତଙ୍କର ଗୋଟିଏ ମତ ରହିବା ଦରକାର। ସରକାର ଯୋଉ ଅର୍ଡର କରିଛନ୍ତି, that order should be implemented from 2004 to 2022, not from 2016 to 2022.
ଏ ବୁଟ୍ ଭାବୁଛି ଯାଇନି ତ ସାର୍, କ'ଣ ଯାଇନି? କିସ ଜୁତା ନାଇଁ?
ଯଦି ଏବେ କହୁଛନ୍ତି 2010ରୁ ଲାଗୁ କରିକି 2014 ପର୍ଯ୍ୟନ୍ତ ନେବା ପାଇଁ, ନିଅନ୍ତୁ, Welcome, କିନ୍ତୁ ଅଧା କରିକି ଦିଅନ୍ତୁନି।
ଜୁତା ତ ବୁଟ୍ ଦରକାର ନାହିଁ, ବୁଟ୍ ପଡ଼ିଛି ନେବ। ତା ଦୋକାନ କେଇଠି? ମୁଁ ତ ଯାଇଥିଲି, ଟାଙ୍କି ଯାଇଥିଲି, ସୀତା ଟାଙ୍କିର ଭୁବନେଶ୍ୱରଟା ସେଠି ଏଠି ଦେଖା ଥାନ୍ତି ଲୋକ, ଏ ଛୁଆଟା ସେଠି କାମ କରୁଛି, ଦେଖା ହେଇପାରିଲି।
କାହାକୁ ଗୋଟେ ବର୍ଷ ଇନକ୍ରିମେଣ୍ଟ ବଢେଇବେ, ଗୋଟେ ବର୍ଷ ବଢେଇବେ, ଚାକିରିରେ ମିଶେଇବେ, କାହାକୁ 2 ବର୍ଷ ମିଶେଇବେ, କାହାକୁ 3 ବର୍ଷ ମିଶେଇବେ, କାହାକୁ 4 ବର୍ଷ ମିଶେଇବେ। ଏ ପ୍ରକାର ପ୍ରହସନ ସରକାର ନ କରନ୍ତୁ, ଏଇଟା ମୋର ଅନୁରୋଧ।
ସେ ନଥିବେ ପହଞ୍ଚିଲେ ସେ
ସମସ୍ତଙ୍କୁ ମୁଁ ପୁଣି ଥରେ ନିବେଦନ ଜଣେଇବି, ଜିଲ୍ଲା ସଂଘର କର୍ମକର୍ତ୍ତାମାନଙ୍କୁ, ଆକ୍ଟିଭ ମେମ୍ବରମାନଙ୍କୁ, ସମସ୍ତେ ଏକଜୁଟ ହୁଅନ୍ତୁ, ନିଜ ଜିଲ୍ଲା ସ୍ତରରେ ମିଟିଂ କରି ଆର ଏଇ 3 ଦିନ ଭିତରେ ଭିସି ରଖନ୍ତୁ, ଫିଜିକାଲ ମିଟିଂ ରଖନ୍ତୁ, ଆପଣମାନେ ଜଣାନ୍ତୁ।
ଆପଣ ଯିବେନି ତ? ଭାଉଜ ତ ଯିବେ, ଆମେ ଗୋଟେ ସେ ଇଏ ଦୋକାନ ଚାଲି ଚପଲ ଜୁତା ଛୁଆଙ୍କ ପାଇଁ ତାରି 6 ସାଇଜର ହବ।
15-20 ଦିନ ଭିତରେ ଆମେ ଏହାର ପ୍ରୋଗ୍ରାମ, ୟା ଭିତରେ ସରକାର ଅର୍ଡର କରୁଛନ୍ତି, ଅର୍ଡରକୁ ଆମେ welcome କରିବା।
ଏ ଅନୁମାନ ନେଇ ଚାଲି ଚପଲ ଟାଇପ୍ର, ଇଏ ଲଗାଣ ଫିତା ଲଗାଣ ହବ।
ଅର୍ଡର ହେଇଯାଉ, ଯାହା ଦେବା କଥା ଆମେ ନେଇଯିବା, ତାପରେ ଆମେ ସରକାରଙ୍କୁ ମୁକାବିଲା କରିବା। ଆମର 6 ବର୍ଷ 6ଟା ଇନକ୍ରିମେଣ୍ଟ ମିଳିବା ଦରକାର।
ସେ ଏରକମ ଗୋଟେ ଭଡ଼ା ଜୋତାରେ ପାଇବନି, ଚାଲି ଆସିବ ଏଇରକମ 200 ଟଙ୍କା ହେଇଯିବ ନେବ।
ଧନ୍ୟବାଦ।
କେବୁଲ ବାଲା କାଲି ଗାଁକୁ ଆସିଥିଲା।